ଚଳିତ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା। ବିଶେଷ କରି ବରୀବାସୀଙ୍କ ପାଇଁ ବନ୍ୟା ଆଣିଛି ଦୁଃଖ। ଜିଲ୍ଲାରେ 10ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ବରୀ ବ୍ଲକ ଅଧିକ ପ୍ରଭାବିତ ହୋଇଥିବାର ଦେଖାଦେଇଛି। ଏବେ ବି ବରୀର କେତେକ ଅଞ୍ଚଳରେ ପାଣି ଘେରରେ ରହିଛି। ଯଦିଓ 3ଟି ନଦୀର ଜଳସ୍ତର କମିଛି, ହେଲେ ଗାଁରୁ ଏଯାଏଁ ପାଣି ଛାଡ଼ି ନାହିଁ। ଯାଜପୁର ଜିଲ୍ଲାର 180ଟି ପଞ୍ଚାୟତରେ 836ଟି ଗାଁ ପ୍ରଭାବିତ ହୋଇଛି। 9,81,245 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସୁରେନ୍ଦ୍ର ସାମଲ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, କ'ଣ ବର୍ତ୍ତମାନର ସ୍ଥିତି?
ମନୋଜ, ବର୍ତ୍ତମାନ ଆମେ ଅଛୁ ଔରଙ୍ଗାବାଦ। ବନ୍ୟା ପାଣି ଛାଡିଛି, ଏବେ ଗାଁରେ ଯୋଉ ବରୀ ଅଞ୍ଚଳ ଅଛି, ବରୀ ଅଞ୍ଚଳ ପୁରା ରାସ୍ତାଘାଟରେ ପାଣି ଚାଲିଛି ଦୃଶ୍ୟ ଆଉଛନ୍ତି। ଏବେ ବି ପାଣି ଛାଡିନି, ଲୋକମାନେ ଛାତ ଉପରେ ପର୍ଯ୍ୟନ୍ତ ଅଛନ୍ତି। ହଉ ବା ବ୍ରାହ୍ମଣ ଜଳସ୍ତର କମିଛି, ଗାଁରୁ ଏପର୍ଯ୍ୟନ୍ତ ବନ୍ୟା ଜଳ ଛାଡିନି। ଗାଁରେ ଆମେ ଯେତେବେଳେ କ୍ରସ୍ କରିକି ଆସୁଥିଲୁ, ବିଭିନ୍ନ ମେନ୍ ରାସ୍ତାରେ ମଧ୍ୟ ମାନେ ବହୁତ ଲୋକ ଅସୁବିଧା ସମ୍ମୁଖୀନ। ଆମେ ଲୋକଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। ଯେହେତୁ ପାଣି ପ୍ରବଳ ସ୍ରୋତର ସୁଅ ମାରୁଛି, ତେଣୁ ନିହାତି ଭାବରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ଯୋଉ ଠାରେ ଅଛୁ ଔରଙ୍ଗାବାଦ, କାରଣ ଜିଲ୍ଲା ପ୍ରଶାସନ ବରୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନଜର ଦେଇ, କାରଣ ବରୀ ସବୁଠୁ ଅସୁବିଧାରେ ଅଛନ୍ତି ଏବଂ ବରୀ ଅଞ୍ଚଳ ଇଫେକ୍ଟେଡ ପକେଇଛି ବନ୍ୟା ଅଞ୍ଚଳ। କଣ କହିବେ, ପାଣି ରହିଲାଣି ଆଉ ବର୍ତ୍ତମାନ ସରକାର ପକ୍ଷରୁ ସୁବିଧା ହେଇଛି।
ବରୀ ବ୍ଲକ ପାଣି ପ୍ରଶାସନ।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯାଜପୁରରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି, ପାଣି ଧୀରେ ଧୀରେ କମୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗାଁରୁ ପାଣି ଛାଡ଼ି ନାହିଁ। ଏବେ ବି ଲୋକେ ନିଜ ଘର ଛାତ ଉପରେ ରହିଛନ୍ତି, କିଏ କେଉଁଠି ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ନିଜକୁ ସୁରକ୍ଷିତ ଭାବେ ରଖିଛନ୍ତି। ଏବେ ବି ପାଣି ଘରରେ କିଛି ଗାଁ ରହିଛି।